ସାଇରାମ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରୀମତୀ ହାଣ୍ଡିଶାଳକୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, କଦଳୀରେ ଗୋଟେ ମାଲପୁଆ କରିବା। 2ଟା କଦଳୀ, କ୍ଷୀର 250 ଗ୍ରାମ, ମଇଦା 250 ଗ୍ରାମ, ଚିନି 100 ଗ୍ରାମ, ନଡ଼ିଆ, ଗୁଜୁରାତି, କାଜୁ, ଖାଇବା ସୋଢ଼ା। ତାକୁ ଗ୍ରାଇଣ୍ଡିଙ୍ଗ କରିବା। କ୍ଷୀର, ତାପରେ କଦଳୀ ଦେବା, ତାପରେ ଦେବା ମଇଦା, ତାପରେ କୋରା ନଡ଼ିଆ କିଛି ପକାଇବା, ଟିକେ ରଖିବା ସଜେଇବା ପାଇଁ। ଚିନି 100 ଗ୍ରାମ, ତାପରେ ଦେବା ଖାଇବା ସୋଢ଼ା, ଗୁଜୁରାତି 4-5ଟା ଦେଇଦେବା। କାଜୁ କିଛି ଦେଇଦେବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ହେଇଗଲା, ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ, ଆଣଟା ଏମିତି ହେବ। ଗ୍ୟାସ୍ ଅନ୍ କରିବା। ତାପରେ କଡ଼େଇ ବସେଇବା। ଦେଖନ୍ତୁ, ତେଲ ଦେବା। ଏଥିରେ କମ୍ ଟିକେ ତେଲ ଦେଇକି କରିବା, ଏଇଟା ଛଣାଛଣି ହେବନି। ଚିନି ବି ପଡ଼ିଛି। ଆଉ ଚିନି ପଡ଼ିବନି କି ଶିରା ହେବନି। ଦେଖନ୍ତୁ, ଖାଆନ୍ତୁ, ବନାନ୍ତୁ, ଖାଆନ୍ତୁ, ପରିବାରକୁ ଖୁଆନ୍ତୁ। ତେଲ ତାତିଗଲା।
ବନାନ୍ତୁ, ଖାଆନ୍ତୁ, ପରିବାରକୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ, ଲାଇକ୍ କରନ୍ତୁ। ଖାଆନ୍ତୁ, ଖୁଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଅଫ୍ କରିବା, ହେଇଗଲା। ଖାଆନ୍ତୁ, ଖୁଆନ୍ତୁ, ଲାଇକ୍ କରନ୍ତୁ। ରହୁଛି।